ଏଇଟା କଣ ଏଇଠି ହେଇଯାଇଛି?
ଖରାପ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ମାନେ ବାଲିତୃତୀୟା। ତ ଗଲା ବର୍ଷ ଆପଣଙ୍କ ସହିତ ବାଲିତୃତୀୟା ସେୟାର କରିଥିଲି, ତ ଏଇ ବର୍ଷ ବି ବାଲିତୃତୀୟା ସେୟାର କରିବି। ତ ବାଲିତୃତୀୟା ପାଇଁ ଅଳତା ଫଳତା ଲଗେଇକି ମେହେନ୍ଦି ଫେହେନ୍ଦି ଦେଖିପାରୁଥିବେ ଲଗେଇ ସାରିଛି। ତ ସାଙ୍ଗେ ସାଙ୍ଗେ ଲଗେଇକି ଧୋଇ ଦେଇଛି, ତ ଛାଡ଼ି ହେଇଛି। ଆଉ ମୁଣ୍ଡ ଫୁଣ୍ଡ ବି ସଫା ହେଇଛି, କାହିଁକିନା କାଲି ବି ସଫା ହେଇଥିଲା, ଆଜି ବି ପୁଣି ସଫା ହେଇଛି। ଆଉ ବାଲିତୃତୀୟା ମେନ୍ ବାପଘରୁ ହିଁ ଆସେ ଆମର ନୂଆ ଲୁଗାପଟା, ଫଳମୂଳ, ତ ତାହା ବି ଆସିଯାଇଛି। ତ ମୁଁ ଏଇଟା ପୁରୁଣା ଲୁଗାଟା ବି ପିନ୍ଧିଛି, କାହିଁକିନା ବାରିରୁ କିଛି ମାନେ 8 ପ୍ରକାର ଫଳ ଆଉ 8 ପ୍ରକାର ଫୁଲ ତୋଳା ହେବ। ଆଉ ସେଇଟା ଏକାଠି କଲା ପରେ ମୁଁ ରେଡ଼ି ହେବି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଫଟାଫଟ, ସେ ବହୁତ ବାରିପଟେ ତୋଳୁଛନ୍ତି। ତ ଚାଲନ୍ତୁ ଦେଖିବା, ତୋଳା ତୋଳି କରିସାରିଲେଣି। ସରିଲା ପରେ ରେଡ଼ି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଏଇ ମନ୍ଦାର ଫୁଲ ଦୁଇଟା, ଏଇ ମନ୍ଦାର ଫୁଲ ଦୁଇଟା।
ମନ୍ଦାର କେତେ ଅଛି? ମୁଁ ମନ୍ଦାର ତୋଳିନି।
ଗଛରେ ଅଛି ସତେଜ ହେଇଗଲାଣି।
ବେଲପତ୍ର ଆଣିକି ତ ଏଇଟା ହାତ ପାଇବ, ମୋ ହାତ।
ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି ନୂଆ ଶାଢ଼ୀ ପିନ୍ଧିକି। ଏଇଟା ହେଉଛି ନୂଆ ଶାଢ଼ୀ, ସେ ମାନେ ବାଲିତୃତୀୟା ପାଇଁ ଶାଢ଼ୀ। ତ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ତ ପୁରା ଫ୍ରେଶ୍ ହେଇକି ମୁଁ ଆସିଲିଣି ହେରି। ତ ବୋଉ ବି ଆମର ଆସିଲାଣି ହେରି, କାହିଁକିନା ବୋଉ ବି ଆମ ସାଙ୍ଗରେ ସାଙ୍ଗ ହେଇଯାଉଛି। ତ ଚାଲନ୍ତୁ ଯିବା ସମସ୍ତେ, ମାନେ ମୋ ସାନ ଯା, ଶାଶୁ। ଗଲା ଥରକୁ ମୁଁ ଭାଉଜ ଯାଇଥିଲି, କିନ୍ତୁ ସାନ ଯା ଯାଉଛୁ। ତ ଚାଲନ୍ତୁ ଯିବା ସମସ୍ତେ, ତ ରାସ୍ତାରେ ଦେଖାହେବା। ମନ୍ଦିର ଯିବା ପାଇଁ ରେଡ଼ି। ତ ବୋଉ ଏଇଠି ଆଗରେ ଆଗରେ ଯାଉଛି। ବୋଉ, ଟିକେ ହାଇ କରିଦେ। ତ ଏଇଠି ବୋଉ ବି ଆସୁଛନ୍ତି ପଛରେ। ତ ଚାଲନ୍ତୁ ଯିବା, ପୋଖରୀ କୂଳରେ ତ ପୂଜା ଫୂଜା ହେବ। ଆଉ ପୋଖରୀଟି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଯିବା ବାଟରେ ଆମର ଏଇଠି ମାନେ ବହୁତ ସାରା ଜହ୍ନି ଫୁଲ ହେଇଛି। ତ ଆମେ ଏଇଠି ରହିଗଲୁ ଟିକେ ଜହ୍ନି ଫୁଲ ତୋଳିବା ପାଇଁ, ତ ବାଡ଼ ସାଇଡ଼୍ରେ। ତ ଏଇଠୁ ଗୋଟେ ଦୁଇଟା ଫୁଲ ତୋଳିକି ନେଇକି ଯିବୁ ପୂଜା ପାଇଁ। ହେରିକା ସମସ୍ତେ ଯାଉଛନ୍ତି ଆଗରେ। ତ ଏଇଠି ବୋଉ ସବୁ ଭୋଗ ବ୍ୟାଗ୍ ସବୁ ଧରିକି ଯାଉଛନ୍ତି। ବୋଉ ବି ଆଗରେ ଆଗରେ ଯାଉଛି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ତ ବୀର ବି ପଛରେ ଆସିବ।
ଉଖୁଡ଼ା ମୁଆଁ ସବୁ ତ ହୁଏ। ଠିଆ ହେଇନି, ଠିଆ ହେଇନି, କିନ୍ତୁ ପୂଜା ହବ। ତା ବସିକିନା ଖାଇନା ହେଟା ପଣା ପାଣି ତ ପିଆ ହଉନି। ଆମ ଏପଟ ଗହିର ନେଳି ବୁଲିଗଲାଣି, ସେପଟ ଗହିର ଏପଟେ
ପୋଖରୀ ତଳୁ ଖାଲି ନ କରିଥିଲେ ଫୁଲ ପାଣି ଥାନ୍ତା ନା।
ପୂଜା କରି ସାରିଲେଣି କି ମାଇଁ? ବାଲୁକା ଦେଇ ସାରିଲେଣି? ନାଇଁ, ପୁଣି ହାରୁ ଆସିଲି ପରା, କାଲି ଯାଇଥିଲି ସାନ ଘରକୁ ଦବାକୁ। ବାଲୁକା କୋଉଠି ଦେଲ?
ପହଞ୍ଚିଗଲୁ ପୋଖରୀ କୂଳରେ। ତ ଦେଖିପାରୁଥିବେ, ତ ଏଇଠି ପୋଖରୀ, ତ ଏଇଠି ରହିଲା ମନ୍ଦିର। ତ ଚାଲନ୍ତୁ ଫାଷ୍ଟ ଆଗ ବାଲୁକା ଦେଇଦେବା ପୋଖରୀ କୂଳରେ, ତାପରେ ମନ୍ଦିରକୁ ଯିବା। ଏଇଠି ହେଇପଟେ ପାଖ ହେଇଯାଇଥିଲା, ଏପଟେ ଗଲୁନି। ଯା, ଗୋଟେ ଗୋଟେ ଆମେ ଭରି ଦେଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ପାଣି ପୁରା ଫୁଲ୍ ହେଇଯାଇଛି। ତଥାପି ଏବେ ଆଉଥରେ ପୋଖରୀ ଖୋଳା ହେଇଛି, ତ ଅଳ୍ପ ମାନେ ଅଛି ଖାଲି, ମାନେ ପାଣି ହେଇନି। ତ ଶିବ ମନ୍ଦିର, ତ ବୋଉ ଛିଡ଼ା ହେଇଛନ୍ତି ଆସିବା ପାଇଁ। ତ ବୋଉ ତ ଠିଆ ହେଇଯାଇଛି, ଠିଆ ହେଇଛନ୍ତି ଅପେକ୍ଷା କରିକି। ତ ଏଇଠି ବୋଉ ଆମର ପୋଖରୀ କୂଳଠି ସବୁ ଯାଇକି ରଖିଦେଇକି ଆସିଲାଣି। ତ ସମସ୍ତେ ଯାଇକି ଭିତରେ ଏବେ ପୂଜା ଫୂଜା କରିବୁ। ତ ପୁଅ ବି ଆସିଲାଣି ହେରି, ତ ଏଇଠି ଆସୁଛନ୍ତି ସବୁ।
ତମେ ତାକୁ ନେଇକି ପଳ, ଆମେ।
ବୀର ହାଏ, କୁମ୍ଭୀର ଅଛି, କୁମ୍ଭୀର। ଗୋଡ଼ି କ'ଣ ପକେଇବୁ ଧୀରେ।
ଆରେ, ମୋ ଚଷମା ଆଣିଛନ୍ତି। ମୁଁ ତାକୁ।
ଆସ। ଆରେ ବାବା, ଆସ ବୋ, ଆସ ଏଠିକି ଆସୁନୁ। ପାଣି ଭିତରକୁ କ'ଣ କରିବୁ ଯାଇକି?
କିଛି ଦରକାର ନାହିଁ, ତୁ ଏଇଠି ଠିଆ ହବୁ, ଏଇଠି ଦେଖିକିରି ଆସିବୁ।
ଜରି ଭିତରେ ଏମିତି ରଖିଥିବୁ।
ଏଇଠି ମୁଁ ଆଣିଛି।
କୋଉଠି ବସିବି?
ଜଣ ଦେଇ ସାରିଲେ।
କୁହନ୍ତି।
ଆଜ୍ଞା।
କୋଉଠି ବସିବି?
ପଥର ଉପରେ।
କାଇଁ, ତମେ ଏଇଠି ଅଛ, କରିବ କଥା।
ବାପା, ଏଠିକି ଆସ।
ସବୁ ଫଳ।
ଏଇଠି ଆସିଲେ ଆଉ ଜଣେ ଠିଆ ହେବାକୁ ଅଛି।
ହଁ, ଏପଟକୁ ଆସ। ନାଇଁ ନାଇଁ, ଠିଆ ହେଲାନି, ଇଆଡ଼େ ଆସ। ମୁଁ ଯିବି ଠିଆ। ହଁ, ଗୋଟେ ସେପଟେ କୋଉଠି ଯାଉଛୁ? ଏମିତି ଆସିଥାନ୍ତୁ।
ମୁଁ ଯାଏ, ତୁ ଯିବୁ।
ସେଇଟା ବାଟରୁ କାଢି ଦିଅ ନା, ଫଳଟା କାଢି ଦିଅ, ନହେଲେ ଫଳଟା କାଢି ଦେଇକି ଦେଖିକି ବାଗେଇକି ଯା। ଏ ଦାନ୍ତ କାଠି ଗୁଡ଼ା ଖୋଜୁନା। ସେଇ ଯୋଉ ପାଣି ପକେଇଥିଲେ ଏଇଠି, ସେଇଠି ପାଣି ପକେଇକି ତଳକୁ ଗଲେ।
ଆଉ ଏଠି ପୋଖରୀ ମୂଳ କିଛି ଦି ହାତ ନେଇକି ଏମିତି କରିକି କରିବୁ। ତୁ ଦେଖୁଥା, ଯେମିତି ସେ କରିବ ତୁ ସେମିତି। ସେମିତି ନାଇଁ, ଥୋଇବୁ ତ ଏମିତି।
କଣ କରୁଛୁ ଆଜି ଯାଏଁ ଜାଣିନୁ?
ଏଠି ଏମିତି ଥୋଇବୁ, ଲଗେଇକି ଥୋ। ହଁ, ଲଗେଇକି ଥୋଉନୁ।
ଆଉ ଥରଟେ ଦେ। ଆଠ ଥର ନା?
ତିନି ଥର।
ଆଠ, ଯୋଉ ଆଠ ମୁଠା ନା? ଆଠ ଆଠ।
ହଁ, ମୁଁ ଚାରି ଚାରି ଥର ଦେଲି।
ଆଉ ଥୋଇ ସାରିଲେ ସିନା ବାଲୁକା ଆଉ ଜଣେ ଯାଇକି ସବୁ ସଜେଇବ।
ଏ ତ ବୋଉ କରିବେ। ଆ ତୁ ଆ, ତୁ ଆଲୋ ରହ, ସେ ଦିଦି ଯାଉ।
ମାଲା, ଗୋଡ଼ି ଫୋପାଡ଼ିବି।
ତଳେ ଗୋଟେ ଗୋଡ଼ ଦଉନୁ, ସେଠି ସୁବିଧା ଯଦି ନ ହଉଛି। ହଁ, ଇମିତି ଆଗ ଦି ମୁଠା ଆଣିକି ଏମିତି କରିକି ଦେ।
ଖୁଦୁରୁକୁଣୀ ଯେମିତି ବାଲୁକା ଦଉଛୁ ତ ଦବୁ କଣ? ହଁ, ଏମିତି ଦି ପଟକୁ କରିକି ଦବୁ। ଚାରିଥର ଦବୁ।
ଧୀରେ।
ଆଗ ସେମିତି ଆଣୁନୁ। ଦି ହାତ ମୁଠା। ଚାରିଥର ଦେଇଦେଲି। ହଁ, ହାତ ଧୋଇକି ଆହାରି ସେ କରିବେ।
ନେ, I mobile ଧରଥା।
କ'ଣ କିଲୋ, ନାଲିଆ ହେଇଗଲାଣି।
ସୂର୍ଯ୍ୟ।
ଆଜ୍ଞା।
ଦଉନ ଗୋଟେ ସବୁ ଗୋଡ଼ି ଗୋଡ଼ି।
ଏଠି ଦାନ୍ତ କାଠି ଗୁଡ଼ା କେମିତି ପକଉଛନ୍ତି? ଏଇଟା ଧରିବୁ। ଦାନ୍ତ କାଠି ଗୁଡ଼ା ଗୋଟି ପକେଇବାକୁ ଜାଗା ନାହିଁ। ଧୂପକାଠି ସାଇଡ଼୍ ରଖିଥା।
ଧୂପ ନାହିଁ ମ, ଏଇଟା ମୋଟାରେ ନାହିଁ ଅନ୍ତର୍ଭୁକ୍ତ।
ଦିଅ, ପକେଇବାକୁ କହୁଛନ୍ତି।
ମୁଁ ଫଳ ଦଉଛି।
ଝିଅଟେ ଅଦା ହେଇଯିବ।
ପଥର ମୋର ଗୋଟେ ଗୁଆଟା ରଖିଥିଲି। ଗୁଆ। ବେଲପତ୍ର ଅଛି।
ମମି।
ହଁ ଲୋ। ତୁ ସେଇଠି ସେଇ ବେପାର କରେ। କୁମ୍ଭୀର ଅଛି ଏଠି। ପୋଖରୀଟାକୁ ଦେଖିଲା କଣ ଇଚ୍ଛା ହଉଛି କେତେ ଗାଧେଇବାକୁ।
ଦେଖିକି ତମେ କଣ ନିଅ, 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 ଏଇଟା ନିଅ।
ମୋତେ ଥରିଲା ଭଳିଆ ଲାଗୁଛି। ହଁ ପରା, ଏଇଠି ବେଲପତ୍ର ଆଉ ନବ ନା କ'ଣ?
ଏଇଠି ବେଲପତ୍ର।
ସିଆଡ଼େ ଦେବାକୁ।
ଫଳ
ଏବେ ଏଇଠି ସବୁ ତିନି ତିନିଟା ଥୋଇ ଦେଇଛ। ଗୋଟେ କାଟିଦେବା ଅଙ୍ଗୁର।
ଏଇ ଛୁଆ କଣ?
ନାଇଁ ମ, ସେଇ
କିଏ ଆସିବ କହିଛନ୍ତି କହିଛ ତମେ କହିଲ।
ଏଥିରେ ଅଛି ଜହ୍ନି କଷି ଅଛି।
ସିନ୍ଦୁର ତମର ଏଥିରେ ଅଛି କି? ରହିଗଲା ସିନ୍ଦୁର ଡବାଟା। ଏଇଟା କଣ?
ନାଇଁ, ତମେ ତ କହିଲ ଆଣିଛି ବୋଲି।
ମୁଁ ସିନ୍ଦୁରଟା ଥୋଇଦେଲି।
ହଁ, ଆଣିଲି।
ସିନ୍ଦୁର ଅଛି ଏଥିରେ, ଆଣିବୁ।
ଦେଖ ଏଇଠି ନୁଆନ୍ତି, ଦେଖ ଇଆଡ଼େ।
ତୁ ଇଏ କରୁଛୁ ଥିଲା, ନହେଲେ ଆରଥର ଭଳିଆ ଭାଉଜକୁ।
ସରିଗଲା, ଆଉ କ'ଣ କରିବା?
ନାଇଁ, ଏଇଠି ବନ୍ଦ ଇଏ ଇଏ ହେଇଗଲା। ଫୁଲ ତ ନା କ'ଣ ପଡ଼ିଗଲା? ଫୁଲ ଅଛି।
ଏଇଠି ଫୁଲ ନା?
ଫୁଲ ଢେର ଅଛି।
ଗୋଟେ ପକା ଏଥର ବନ୍ଦ।
ଛିଣ୍ଡେଇ ଦଉନ।
ଛିଣ୍ଡେଇ ଦେବ।
ମୋର ହବ ଲୋକ।
ମୁଁ ବି ବନ୍ଦେଇବି।
ସମସ୍ତେ ବନ୍ଦେଇବ।
ନୁଆନ୍ତି, ମୁଁ ଟିକେ ପୋତି ଦବା।
କାଇଁ ଉଠଉଛ? ପଛରେ ଉଠେଇବ।
ଏଇଠି ପୋଖରୀଠି ବାଲୁକା ଦଉଥିଲୁ। ହୁଁ, ନାଇଁ ମ, ପୋଖରୀଠି ବାଲୁକା ଦଉଛୁ, ପୂଜା କରିବୁ ଯିବୁ।
ବଡ ଶାମୁକାଟା ନୁଆନ୍ତି।
ଦୀପ ବୁଲେଇକି, ହଁ, ଦୀପ ଜାଳି ଦେଇକି
ହଁ, ଦୀପ ବୁଲେଇକି ବୁଲେଇକି।
I.
ଦେଖି।
ହଁ।
ହାତରେ ନବ। ମୁଁ ଏଥିରେ ଦୁବ ରଖିଥିଲି।
ଦୁବ ରଖିଛ?
ହଁ, ସେଇ ଜଣକ ହବ ଫୁଲ। ଓହୋ, ଫୁଲ ଟିକେ ଛିଣ୍ଡେଇ।
ନା, ପୋଖରୀ କୂଳରେ ଯେଉଁ ବାଲୁକା ଦିଆ ପୂଜାଟା ସରିଗଲା, ତ ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଅନ୍ଧାର ବି ହେଇଗଲାଣି। ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତମେ ଏଥର ଆଉ ଯା। ଏବେ ଆମେ ଆସିଯାଇଛୁ ହଟକେଶ୍ୱର ମନ୍ଦିର।
ପାର୍ବତୀ ସେଇ ଭାଉଜ ଯାଇଥିଲେ, ଯଦି ସେ ରାବିଡ଼ି ଯାଇଥିଲେ।
ହଁ, ଠାକୁରାଣୀ ପାଇଁ ରଖିକି ଦେଇଥିଲୁ।
ପୂଜା କରିକି ଆଇଥିଲେ ଯାହା ତ ନିହାତି।
ଏଇଠି ନିଅ। ବେଗି କହିଲା ଆସିବୁ ବୋଲି, ବେଗି ମୁଁ ବାହାରିକି ଆସିଲି, କଣ ଆଜି ଡେରି ହେଲାଣି ବେଗି ଆସିଲି।
ଅନେଇଲ।
ପଇସା ତମ କାମ କରିବି ମୁଁ ହେଇଠି କାକରି ପାଣି ସବୁ ବାହାରେ ରଖି ଦଉଛି। ଦିଆହବ ନା ହେମିତି ଦେଇଦେବି?
ନାଇଁ ନାଇଁ, ଏଟା ଶିବଙ୍କୁ ତ ଦିଆହେଇଯିବ ନା।
ସପରିବାର ଲେଖିକି।
ପାର୍ବତୀ କରିଥିଲେ ଶିବଙ୍କ ପାଇଁ, ପାର୍ବତୀ ଶିବଙ୍କୁ ପାଇବାକୁ।
ନମଃ ଶିବାୟ।
ପତ୍ର ପୁଷ୍ପಂ ଜଳಂ ଫଳ।
ଆଉ ପଇସା ବୋଉ ଦେଇଦେଲୁ ଟି? ହଁ, ସେଇ କଥା କହୁଛି। ମହାଦେବଙ୍କ ମନ୍ଦିରରେ ବି ପୂଜା ସରିଗଲା। ତ ଚାଲନ୍ତୁ ଯିବା ମାତା ପାର୍ବତୀଙ୍କ ମନ୍ଦିରକୁ।
ଛୁରୀଟା ତ ଆଇଲେନି, କାଟିବ କୋଉଠି? ଓମ୍ ପ୍ରାଣାୟ ସିନ୍ଦୁର ଦେବି କି?
ହଁ, ଟିକେ ଦବ, ଟିକେ ଦେଇଦେବି।
ମନ୍ଦିରରେ ପୂଜା ସରିଗଲା। ତ ଚାଲନ୍ତୁ ଯିବା, ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ। ତ ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆଉ ପଣା ଫଣା ପ୍ରସ୍ତୁତ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ଭୋଗ ପୂଜା ହେଇକି ଆସିଲା ପରେ ସବୁ କରାକରି କରିଦେଇକି ମୁଁ ଏବେ ପଣା ପ୍ରସ୍ତୁତ କରୁଛି। ତ ଏଥିରେ ସବୁ କଦଳୀ, ଆପଲ୍ ସବୁ ପକେଇକି ପଣା ବି ବନେଇ ଦେଉଛି।
ଆମର ସ୍ପେଶାଲ ପଣା ହେଇଗଲା, ବାଲିତୃତୀୟା ସ୍ପେଶାଲ ପଣା। ତ ଏଥିରେ ସବୁ ଫ୍ରୁଟ୍ସ ଆଉ ଦହି ପକେଇଥିଲି। ଏବେ ନଡ଼ିଆ କୋରିକି ଆଣିଥିଲି, ସେ ପକେଇଦେଲି, ହେଇଗଲା ଆମର ପଣା। ତ ସମସ୍ତଙ୍କୁ ଚାଲ ଦେବା ପିଇବା ସ୍ପେଶାଲ। ଆସିକି ନାଇଲି, ପଣା ଫଣା ପିଇ ସାରିଲୁଣି ଏବେ। ତ ଆଜିର ବାଲିତୃତୀୟା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।